ନାମାଙ୍କନ ଭରା ସରିନି, କିନ୍ତୁ ବାକ୍ଯୁଦ୍ଧ ଆରମ୍ଭ ହୋଇଗଲାଣି। ଚାଷୀଙ୍କୁ ମୋହରା କରି ନିର୍ବାଚନ ବୈତରଣୀ ପାର ପାଇଁ ପ୍ରୟାସ କରିଛି ବିଜେପି। ବିଜେପି କହିଛି, ଯିଏ ବି ଯାହା କହୁ, ଏହି ଧର୍ମଯୁଦ୍ଧରେ ପଦ୍ମପୁର 22 ବର୍ଷ ଧରି ଅବହେଳାର ଶିକାର ହୋଇଛି। ଲୋକଙ୍କ ସହ ଠିଆ ହେବା ରାଜନୈତିକ ଦଳ ହିସାବରେ ଯଥାର୍ଥ। ପ୍ରଦୀପ ପୁରୋହିତ ତୃଣମୂଳ ସ୍ତରରୁ ଚାଷୀ ଆନ୍ଦୋଳନରୁ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ଏବଂ ନାମାଙ୍କନ ନ ଭରିବାର ନିଷ୍ପତ୍ତି ମଧ୍ୟ ସମ୍ପୂର୍ଣ୍ଣ ଯଥାର୍ଥ।
ଗତ 22 ବର୍ଷ ଧରିକି ଯେଉଁଭଳି ଭାବରେ ଅବହେଳାର ଶିକାର ହେଇଛି ପଦ୍ମପୁର ଅଞ୍ଚଳ ଏବଂ ତା ପୂର୍ବରୁ ଯେଉଁଭଳି ଅବହେଳାର ଶିକାର ହେଇଛି, ଆମେ ଲୋକଙ୍କ ସହିତ ଅଛୁ, ଆମେ ଚାଷୀଙ୍କ ସହିତ ଅଛୁ, ଆମେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଏ କଥାକୁ ସିଧାସଳଖ ଭାବେ ପ୍ରଦର୍ଶନ କରିବା ପାଇଁ ସେ ଗତକାଲି ଏତେ ବଡ଼ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ନେଇକି ବି ଯାଇକି ବି ସେଠି ମନୋନୟନ ପତ୍ର ଦାଖଲ କରିବାକୁ ନିଜକୁ ବିରତ ରଖିଲେ। ଇଏ ହେଉଛି ସବୁଠୁ ବଡ଼ କଥା।
ସେପଟେ କଂଗ୍ରେସ କହିଛି, ବିଜେପି ଭାଣ୍ଡାମି କରୁଛି। ଯଦି ବାସ୍ତବରେ ଚାଷୀଙ୍କ ପ୍ରତି ଏତେ ଦରଦ ଅଛି, ତାହେଲେ ଜମାରୁ ନାମାଙ୍କନ ପତ୍ର ଦାଖଲ ନ କରୁ ବିଜେପି। ଅଧା ବାଟରୁ ଫେରିଆସିବା, ଡ୍ରାମା କରିବା ବନ୍ଦ ହେଉ ବୋଲି ତାରା ବାହିନୀପତି କହିଛନ୍ତି। ସେପଟେ ଦଳର ଅନ୍ୟତମ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ଶୁଣିବାକୁ ମିଳୁଛି କାଳେ ପ୍ରଦୀପ ପୁରୋହିତଙ୍କ ଜ୍ୟୋତିଷ ମନା କରିବାରୁ ସେ ନାମାଙ୍କନ ଭରିଲେ ନାହିଁ। ଏହାରି ଭିତରେ ବିଜେଡି କହିଛି, ପଦ୍ମପୁରରେ ଆମେ ଜିତିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ପୁରୋହିତ ବାବୁ ହୁଅନ୍ତୁ, ସେ କ'ଣ ଜାଣିନଥିଲେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ବୋଲିକିରି? ଜାଣି ଶୁଣିକି ରେଲି କଲେ, ରେଲି କରିକିରି ଗଲେ। ତାପରେ ବୋଲେ ନାଇଁ, ଚାଷୀ ଆନ୍ଦୋଳନ କରୁଛନ୍ତି, ମୁଁ ନମିନେସନ ଫାଇଲ କରିବା ନାହିଁ। ଟୋଟାଲି ନମିନେସନ ଫାଇଲ କରିବାକୁ ଯଦି ତମେ ଚାଷୀ ପାଇଁ ଦରଦ ଅଛି, ଯଦି ତମେ ଚାଷୀମାନଙ୍କ ସହିତ ଅଛ, ତାହେଲେ ଟୋଟାଲି ସିଏ ନମିନେସନ କରିବା ଉଚିତ ନୁହଁ। ଛାଡ଼ି ଦିଅନ୍ତୁ ସେ ପୋଷ୍ଟକୁ, ଛାଡ଼ି ଦିଅନ୍ତୁ ସେ ଏମଏଲଏ ପଦକୁ, ସାରା ଓଡ଼ିଶା କମ୍ପିବ। କିନ୍ତୁ ଡ୍ରାମା କରିବା ପାଇଁ ଗୋଟେ ଦିନ 2 ଦିନ ନମିନେସନ ଫାଇଲ କରିବେନି, ଇଏ ଏକ ଲଜ୍ଜାଜନକ କଥା।
କାଲି ଗୋଟେ ଦେଖିଲେ ଯେ ମୁଁ ଯେହେତୁ ମିଳିନାହିଁ, ଯେଉଁ ପଦ୍ମପୁରର ଯେ କ୍ୟାଣ୍ଡିଡେଟ୍ ଯାଇଥିଲେ ପ୍ରଦୀପ ପୁରୋହିତ, ମୁଁ ତ ଜାଣିବାକୁ ପାଇଲି ଯେ ମାତ୍ର 3-4 ମିନିଟ୍ ଥିଲା, ଜଣେ ଜ୍ୟୋତିଷ ତାଙ୍କୁ ଫୋନ୍ କଲା ଯେ ନାଇଁ, ତମ ଭଲ ବେଳା କଟିଗଲାଣି, ତେଣୁ ତମେ ଆଜି ଯଦି ଇଲେକ୍ସନ ନୋମିନେସନ କରିବ ତମେ ହାରିବ। ତେଣୁ ସେ ସେଠୁ ଫେରି ଆସିଲେ, ଯାହା ମୁଁ ଶୁଣିଲି। ଏବଂ କୃଷକମାନଙ୍କ ସାଙ୍ଗରେ ଆଲୋଚନା ସେ କଲେ। ଯଦି କୃଷକମାନଙ୍କ ସାଙ୍ଗରେ ଆଲୋଚନା କାହିଁ କରୁଥିଲ ତୁମେ? ତୁମର ତ ସରକାର ଅଛି, ତମେ ତ ମୋଦିଙ୍କୁ ଯାଇକି କହିକି ତମେ ଯାଇକି ସେଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଦେଇଥାନ୍ତ, ଇନ୍ସୁରାନ୍ସ ଦେଇଥାନ୍ତ, ତମେ କାହିଁକି ସେଠି ଆଲୋଚନା କରୁଛ?
ପଦ୍ମପୁରରେ ଆମେ ଜିତିବୁ, ଆଉ କ'ଣ ଏଇ ପଦ୍ମପୁର।
ଏବେ ଅପେକ୍ଷା ଚାଷୀଙ୍କ ମନ କିଏ ଜିତୁଛି ଆଉ ପଦ୍ମପୁର ବାଜି କିଏ ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।